ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ସବୁ ଋତୁର ଏକ ଚାର୍ମ ଅଛି, ଏକ ଏସେନ୍ସ ଅଛି। ସବୁ ଋତୁର ଗ୍ରହଙ୍କର ପ୍ରଭାବ ମଧ୍ୟ ଅଛି। କେଉଁ ଋତୁରେ କେଉଁ ଗ୍ରହ ବେଶୀ ଆକ୍ଟିଭ ହେଇଯାଆନ୍ତି। ଆମର ମେନ୍ ଋତୁ ହେଉଛି ବର୍ଷା, ଖରା, ଶୀତ। ଏ ତିନିଟା ଋତୁ ଆମକୁ ଆମେ ଭଲ ଭାବରେ ଜାଣିପାରୁ। କିନ୍ତୁ ଏହାର ପ୍ରକୃତିର ଆମର ବହୁତ ସୁନ୍ଦର ଇଣ୍ଡିକେସନ୍ ଥାଏ। ପ୍ରକୃତିର ଏତେ ସୁନ୍ଦର ପାୱାର ଥାଏ ଯେ ଆମକୁ ହିଲ୍ କରିପାରିବ। ବୃକ୍ଷ ଜଗତ ଖୁସି ହୁଅନ୍ତି ବା ବର୍ଷା ଋତୁରେ, କାରଣ ସଫିସିଏଣ୍ଟ ପାଣି ମିଳେ। ଖରା ଦିନରେ ଗଛ ଶୁଖି ଯାଇଥାଏ। ଗଛ ଯେତେବେଳେ ଖୋଜେ, ଜଳ ଖୋଜେ, ସେତେବେଳେ ନେଚର୍ ବି ମଝିରେ ମଝିରେ ବର୍ଷା କରିଥାଏ। କିନ୍ତୁ ବର୍ଷା ଋତୁରେ ବହୁତ ସୁନ୍ଦର ଯେତେବେଳେ ବର୍ଷା ହୁଏ, ହରି ଭରି ଚାରିଆଡ଼ ନେଚର୍ ଥାଏ। ସେ ଏଇ ସମୟରେ ଆମର ବଡ଼ିର ପାଇଁକି ସବୁ ବେଶୀ ଯେଉଁ ସବଜି ମିଳେ, ସବୁ ବହୁତ ସୁନ୍ଦର ସବଜି ସବୁ ମିଳେ, ଆମ ପାଇଁ ମିଳେ, ନେଚର୍କୁ ମିଳେ। ନେଚର୍ ଉପରେ ଡିପେଣ୍ଡ କରୁଥିବା ପଶୁ ପକ୍ଷୀଙ୍କୁ ମଧ୍ୟ ସୁନ୍ଦର ମିଳିଥାଏ। ଆଉ ଶସ୍ୟ ମଧ୍ୟ ବହୁତ ଭଲ ମିଳେ। ପରିବା, ପନିପରିବା ଏସବୁ ବହୁତ ସଫିସିଏଣ୍ଟ ମିଳିଥାଏ। ବୃକ୍ଷ ଜଗତଙ୍କର ଖୁସିର ସମୟ ହେଉଛି ବର୍ଷା ଋତୁ। କେବଳ ବର୍ଷା ଋତୁ ଯେ କେବଳ ବୃକ୍ଷ ଜଗତ ପାଇଁ କି ନୁହେଁ, ଯେତେ ଲିଭିଂ ବିଙ୍ଗ ଅଛନ୍ତି ତାଙ୍କ ପାଇଁକି। କିନ୍ତୁ ଆମର ଆଷ୍ଟ୍ରୋଲୋଜିକାଲି ହେଉଛି ଏଇ ଋତୁରେ ବହୁତ କିଛି ଆମ ଲାଇଫ୍ର ଚେଞ୍ଜ ହେଇଥାଏ। ସବୁ ଋତୁର ଇମ୍ପୋର୍ଟାନ୍ସ ବହୁତ ଅଛି। ବର୍ଷା ଋତୁରେ, ବର୍ଷା ଋତୁ ହେଉଛି ଜଳତତ୍ତ୍ୱର ଋତୁ କୁହାଯାଇଥାଏ। ବହୁତ ଆମର ଜାତକରେ ବା କୁଣ୍ଡଳୀରେ ୱାଟର ସାଇନ୍ର କିଛିଟା ଘର ଅଛି, ଯେଉଁଟାକି ଆମର କର୍କଟ ରାଶି, ବିଛା ରାଶି, ମୀନ ରାଶି। ଏଣୁ ତାପରେ ଏଇ ଘର ହେଉଛି କେବଳ ସେଇ ରାଶିରେ, ଯେଉଁମାନଙ୍କ ସେଇ ରାଶି ହେଇଥିବ, ସେମାନଙ୍କର ଯେଉଁଟା ଯଦି ଲଗ୍ନ ହେଇଥିବ, କିମ୍ବା କୌଣସି ବ୍ୟକ୍ତିର ଏଇ ଗୃହରେ ଯଦି କୌଣସି ପ୍ଲାନେଟ୍ ଥିବେ, ସେମାନଙ୍କ ପାଇଁକି ବହୁତ ଆବଶ୍ୟକ। ସେଇ ଘର ଯଦି ବି କିଛି ପ୍ଲାନେଟ୍ ନଥି, ଏଇ ଗୃହ ବି ଆପଣଙ୍କର ଗୋଟେ କେଉଁ ନମ୍ବର ଥିବ, 1ରୁ 12 ପର୍ଯ୍ୟନ୍ତ 5 ନମ୍ବର, 2 ନମ୍ବର, 3 ନମ୍ବର, କୌଣସି ନମ୍ବର ଥିବ। ଏଣୁ ଆପଣଙ୍କୁ ସମସ୍ତଙ୍କୁ ଏଇ ତିନିଟା ଗୃହକୁ ଯଦି ସଜାଡ଼ିବାକୁ ଚାହୁଁଛନ୍ତି, ବର୍ଷା ଋତୁରେ ଆପଣ ସଜାଡ଼ି ନିଅନ୍ତୁ। ଯେଉଁମାନଙ୍କର ବହୁତ ଭଲ ଥାଏ, ତାଙ୍କର ବହୁତ କିଛି ଭଲ ଭଲ କାମ ହେଇଯାଏ ଏଇ ବର୍ଷା ଋତୁରେ। ଯେଉଁମାନଙ୍କର ଭଲରେ ନଥାନ୍ତି, ଚନ୍ଦ୍ର ଭଲରେ ନଥାନ୍ତି, କିମ୍ବା ଏଇ ଗୃହ ଆପଣଙ୍କର ଯେଉଁ ନମ୍ବର ବି ହେଇଥିବ, ସେଇ ଗୃହ ରିଲେଟେଡ଼ ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ବହୁତ ଇମୋସନ୍ ଥାଆନ୍ତି ଯେଉଁମାନେ, ସେମାନଙ୍କୁ ବର୍ଷା ଋତୁରେ ସେମାନଙ୍କୁ ବି କିଛି ପ୍ରତିକାର କରିବାକୁ ଅଛି। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, କିମ୍ବା ଏଇ ଯେଉଁ ତିନିଟା ଗୃହ କହିଲି, ଏଇ ତିନିଟା ଗୃହର ଯେଉଁମାନଙ୍କର ଲଗ୍ନ ଅଛି ଆଉ ଯେଉଁମାନଙ୍କର ରାଶି ବି ଅଛି, ଆପଣ ବର୍ଷା ଋତୁରେ କିଛି ପ୍ରତିକାର କରିବେ। ପ୍ରତିକାର ତ ମୁଁ ନିଶ୍ଚୟ କହିବି, କିନ୍ତୁ କେବଳ ଆପଣ ଭାବନ୍ତୁନି ଏଇ ତିନିଟା ୱାଟର ସାଇନ୍ ବାଲା କରିବେ, ଆମର କିଛି ଆବଶ୍ୟକ ନାହିଁ। ନେଭର। ଆପଣଙ୍କର ଧର ଏଇ ଘର 10th house ହେଇଛି, ଆପଣ କ'ଣ କରିପାରିବେ ବର୍ଷା ଋତୁରେ? ବର୍ଷା ଋତୁରେ ବର୍ଷା ଜଳ ହେଉଛି ବହୁତ ପବିତ୍ର, କାରଣ ସବୁ ତୀର୍ଥର ଜଳ ଭେପର ହେଇକି ବାଦଲ ସହିତ ମିଶିଥାଏ, ସମୁଦ୍ର, ବିଭିନ୍ନ ତୀର୍ଥର। ତେଣୁ ବର୍ଷା ଜଳ ବି ପିଓର ବି ଥାଏ, ପିଓର ୱାଟର ଆଉ ତୀର୍ଥ ଜଳ ବି ଏଥିରେ ଥାଏ। ତେଣୁ ବର୍ଷା ଜଳକୁ କଲେକ୍ଟ କରିକି ଆପଣଙ୍କର ଅଫିସର ଟେବୁଲ ଉପରେ ମାଟି ଘଡ଼ିରେ ରଖନ୍ତୁ। ବର୍ଷା ଋତୁର ଜଳକୁ କଲେକ୍ଟ କରିକି ମହାଦେବଙ୍କୁ ଏଇ ଶ୍ରାବଣ ମାସରେ ଆପଣ ରୁଦ୍ରାଭିଷେକ କରନ୍ତୁ କିମ୍ବା ଅର୍ପଣ କରନ୍ତୁ, 108 ଧାରା ଚଢ଼ାନ୍ତୁ। ବର୍ଷାର ଜଳକୁ କଲେକ୍ଟ କରନ୍ତୁ। ଏ ବର୍ଷା ଜଳରେ ଆପଣ କିଛି ଫୁଲ ପକାନ୍ତୁ, ଯେଉଁଟାକି ମାଳତୀ ଫୁଲ ବହୁତ ଫୁଟିଥାଏ ଏଇ ସମୟରେ। ମାଳତୀ ଫୁଲ କିମ୍ବା ଗୋଲାପ ଫୁଲ, କିଛି ପବିତ୍ର ଫୁଲକୁ ପକାଇଦେବେ। ବର୍ଷା ଖରାରେ ଗୋଟେ 2 ଦିନ 3 ଦିନ ଖଣ୍ଡେ ରଖିଦେବେ। ସେଇ ଜଳକୁ ଯଦି ଆପଣ ଆଣିକି ସ୍ନାନ କରିବେ, ବଡ଼ିର ଔରା ବହୁତ ଚେଞ୍ଜ ହେଇଯାଏ। ଯେଉଁମାନେ ରୁଖା ସୁଖା ଦେଖାଯାଉଛନ୍ତି, ନେଗେଟିଭ୍ ମାଇଣ୍ଡ ଆସୁଛି, ବର୍ଷା ଜଳରେ ଆପଣ ସ୍ନାନ ବି କରନ୍ତୁ। କିଛି ଥର ସ୍ନାନ କରିବେ ବର୍ଷା ଜଳରେ, ବଡ଼ି ଡିଟକ୍ସ ହେଇଥାଏ। ଯେମିତି ଆମେ ବହୁତ ଗରମରେ ବ୍ୟସ୍ତ ହେଇଥାଉ ଆମ ବଡ଼ିକୁ, ସେମିତି ଖରା ବି ରେ ଯେତେବେଳେ ଆମେ ଆମ ବଡ଼ି ଥଣ୍ଡା ଶୀତଳ ଖୋଜୁଥାଏ, ସେମିତି ବର୍ଷାରେ ବି ଆମ ବଡ଼ି ବର୍ଷା ବି ଖୋଜେ। ଏଣୁ ବର୍ଷା ଖରା ବି ଖାଇବ ଶରୀର, ବର୍ଷା ବି ଖାଇବା ଜରୁରୀ, କାରଣ ପଞ୍ଚତତ୍ତ୍ୱର ବାଲାନ୍ସ ହେବ। ଯେମିତି ବୃକ୍ଷ ଜଗତ ବି ଚାହାନ୍ତି, ସେମିତି ବି ଯେଉଁମାନଙ୍କର ବହୁତ ନେଚୁରାଲ ଲାଇଫ୍ ଥାଏ, ସେମାନେ ବର୍ଷାରେ ବହୁତ ତିନ୍ତନ୍ତି ଆଉ ତିନ୍ତିଲେ ତାଙ୍କୁ ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ଯେଉଁମାନଙ୍କୁ ତ ବହୁତ ଥଣ୍ଡା ହେଉଛି କିମ୍ବା ବର୍ଷାକୁ ଟଲରେଟ୍ କରିପାରୁନାହାନ୍ତି, ସେମାନେ ବର୍ଷାକୁ ଗଲେ ନିଶ୍ଚୟ ଦେହ ଖରାପ ହେବ। ଷ୍ଟିଲ୍ ବର୍ଷାରେ ଟିକେ ଭିଜିବା ନିହାତି ଜରୁରୀ। କୁହାଯାଏ ଫାଷ୍ଟ ବର୍ଷା ଯଦି ଆପଣ ଶରୀରରେ ପକାଇଲେ ସେ ବହୁତ ଶୁଭ ହେଇଥାଏ। ତା ସହିତ ଯେତେବେଳେ ବର୍ଷାରେ ଆପଣ ଭିଜୁଛନ୍ତି, ସେତେବେଳେ କିଛି ସମୟ ଓଁ ଇନ୍ଦ୍ରାୟ ନମ, ଇନ୍ଦ୍ର ଦେବତାକୁ ଆପଣ ନମସ୍କାର କରିବେ। ଆମର ଜାତକରେ ୟୁରାନସ୍ ହେଉଛନ୍ତି କୁମ୍ଭ ରାଶିର ଅଧିପତି, ଆଉ ଇନ୍ଦ୍ରଙ୍କର କୁହାଯାଏ ବର୍ଷାର ସହିତ ଇନ୍ଦ୍ରଙ୍କର ବହୁତ ରିଲେସନ୍ ଅଛି। ତେଣୁ ଆପଣ ଇନ୍ଦ୍ର ଦେବତାଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ବର୍ଷାକୁ ବି କେବେ କେବେ ପୂଜା ବି କରିବେ। ବର୍ଷା ଜଳରେ ଆପଣ ସ୍ନାନ ବି କରିବେ। ବର୍ଷା ଜଳ ଆପଣ କଲେକ୍ଟ କରିକି ଆପଣ ବେଡ଼ରୁମ୍ରେ ରଖିପାରିବେ, ଟେବୁଲ୍ ଉପରେ ରଖିପାରିବେ, ପଢ଼ା ଘରେ ମଧ୍ୟ ରଖିପାରିବେ। କୌଣସି ଜାଗାରେ ରଖିଲେ ବହୁତ ପବିତ୍ର ହେଇଥାଏ ଆଉ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ବର୍ଷା ଜଳକୁ କିଛି କଲେକ୍ଟ କରିବେ, ଏକ ଗ୍ଲାସ୍ରେ ଧରିବେ। ସେ ବର୍ଷା ଜଳ ଏକଦମ ବହୁତ ଭଲ ଭାବରେ ଭଲ ଜାଗାରୁ କଲେକ୍ଟ କରିବେ। ବର୍ଷା ଜଳ ବହୁତ ପିଓର ହେଇଥାଏ। ବର୍ଷା ଜଳ ପିଇବା କଥା ବି ନିହାତି। ବର୍ଷା ଜଳକୁ ଆପଣ ଧରିବେ, ଧରିକି ଓମ୍ ନମ ଶିବାୟ ଜପ କରିବେ, ମହାଦେବଙ୍କୁ ଅର୍ପଣ କରିବେ। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଏଇ ବର୍ଷା ଜଳକୁ ପିଇବେ। କିଛି ଥର, ବହୁତ ଥର କରନ୍ତୁ, ଆପଣଙ୍କର ବହୁତ ପଜିଟିଭ୍ ମାଇଣ୍ଡ ଆସିବ, ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ତା ସହିତ ବର୍ଷା ଜଳରେ ଆପଣ ନିଜ ଗୃହରେ ସବୁ ଆଡ଼େ ଛିଞ୍ଚିବେ ବର୍ଷା ଜଳକୁ। ତା ବର୍ଷା ଜଳ ଦେବଦେବୀଙ୍କୁ ସ୍ନାନ ମଧ୍ୟ କରାଇବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବେ, ତା ସହିତ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳେ। ଯେମିତି ଆମେ ଭାବୁ କିଛି ଜିନିଷ ଆମର ପାଖରେ ରଖିଦେଲେ ତାର ଏକ ଓନ୍ ଏକ ଭାଇବ୍ରେସନ୍ ଥାଏ, ଏନର୍ଜି ଥାଏ। ସେଥିପାଇଁ କି ଆମେ ସବୁ ବିଭିନ୍ନ ୱିଣ୍ଡସ୍ ଆମେ ରଖୁ, କୌଣସି ପଥର, ଏସବୁ ଜିନିଷ ରଖୁ, କିନ୍ତୁ ବର୍ଷା ଜଳ ହେଉଛି ବହୁତ ପାୱାରଫୁଲ୍ ଇଫେକ୍ଟ ଦେଇଥାଏ। ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ଆପଣ ଏକ ବର୍ଷାରେ ଟିକେ କିଛି ସମୟ ବସିବେ, ଏକ ପାତ୍ର ବି ରଖିଦେବେ ପାଖରେ। ବର୍ଷାରେ ଆପଣ ସେ ମନ୍ତ୍ରକୁ ଜପିବେ ଆଉ ସେ ଯେଉଁ ଜଳ ଆପଣଙ୍କୁ ବେଶୀ ସମୟ ଯଦି ନ ବସି ପାରିଲେ, କିନ୍ତୁ ସେ ଘଡ଼ିକୁ ହାତରେ ଧରିଥିବେ। ବର୍ଷା ଜଳ ଯେତିକ କଲେକ୍ଟ ହେଇଛି, ପୁଣି ଆଣିକି ଆପଣ ଘର ଭିତରେ ବସିକି ସେ ମନ୍ତ୍ରକୁ ଆପଣ 108 କି 1 ଲକ୍ଷ ଜପିଦେବେ। ସେ ଘଡ଼ିର ପାଖକୁ ମୁହଁ ଆଣିକି ସେଇ ଜଳକୁ ଆପଣ ପିଇବେ, ରୋଗୀକୁ ପିଇବାକୁ ଦେବେ। ମିରାକେଲ ଭାବରେ ଆପଣ ବହୁତ ବଡ଼ ଚେଞ୍ଜ ହେବ। ତେଣୁ ବର୍ଷାର ଋତୁର ଫାଇଦା ବି ନିଅନ୍ତୁ। ବର୍ଷା ଋତୁରେ ଯେତେବେଳେ ଇନ୍ଦ୍ରଧନୁ ପଡ଼ିଥାଏ, ଇନ୍ଦ୍ରଧନୁକୁ ଆପଣ ଯଦି ଦର୍ଶନ କରିବେ, ଆପଣଙ୍କର ୟୁରାନସ୍ ଷ୍ଟ୍ରଙ୍ଗ ହେଇଥାଏ। ୟୁରାନସ୍ଙ୍କର ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ଅଛି କିମ୍ବା ୟୁରାନସ୍ ଆପଣ ବା ଇନ୍ଦ୍ର ଆପଣଙ୍କର ଯେଉଁ ଗୃହରେ ଅଛନ୍ତି, ସେ ଗୃହର ରିମେଡ଼ି କରିବା ପାଇଁକି ଆପଣ ଇନ୍ଦ୍ରଧନୁକୁ ଦର୍ଶନ କରିବେ, ଦୀପରେ ଅର୍ପଣ କରିବେ, ଇନ୍ଦ୍ରାୟ ନମ ଜପ କରିବେ। ଆପଣଙ୍କର ଲାଇଫ୍ର କିଛି କଲରଫୁଲ୍ ହେବ, ଲାଇଫ୍ର କିଛି ଟ୍ରାଜେଡ଼ି, ଦୁଃଖ କିଛି ଦୂର ହେବ, ଆପଣଙ୍କ ଲାଇଫ୍ର କିଛି ପରିବର୍ତ୍ତନ ହେବ। ସେଥିପାଇଁ କି ଆପଣ ବର୍ଷାର ପ୍ରତି ଜିନିଷ, ବର୍ଷାର ବେଳେବେଳେ ଆପଣ ଯେଉଁ ଘଡ଼ଘଡ଼ି ମାରେ କିମ୍ବା ଉଲ୍କା ପଡ଼େ କିମ୍ବା ଘଡ଼ଘଡ଼ି ମାରେ, କିଛି ପଥର ପଡ଼େ ଆକାଶରୁ, ସେଇ ପଥରକୁ ବି ଆପଣ କଲେକ୍ଟ କରିକି ବି ରଖିପାରିବେ ପାଖରେ। ଆଉ ବେଳେବେଳେ କୁଆ ପଥର ପଡ଼େ, ଏ ଯେଉଁ ବରଫ ପଡ଼େ, ଏ ବରଫକୁ ଛୋଟବେଳେ ବହୁତ ଖୁସିରେ ଖାଇଥାଉ। ଏବେ ବି ସୁଦ୍ଧା ଆପଣ ସେ ବରଫକୁ ବଡ଼ିରେ ମୁହଁ ସାରା ଲଗାନ୍ତୁ, ଆପଣଙ୍କର ବଡ଼ିର ଔରା ଚେଞ୍ଜ ହେବ, ବହୁତ ପଜିଟିଭନେସ୍ ଆସିବ, ତା ସହିତ ଆପଣ ମାଇଣ୍ଡ ବହୁତ ଭଲ ରହିବ। ଆଉ ତାକୁ ବି ଖାଇ ବି ପାରିବେ ଆପଣ। ଖାଇଲେ ବି ଆପଣଙ୍କ ପାଇଁକି ବହୁତ ଭଲ ବି ରହିବ। ଚନ୍ଦ୍ରମାଙ୍କର ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ବର୍ଷା ଜଳରେ ଭିଜନ୍ତୁ, ବର୍ଷା ଜଳରେ ଆପଣ ବୁଲନ୍ତୁ, ବର୍ଷାରେ ବି କିଛି ସମୟ ବୁଲନ୍ତୁ। ବର୍ଷାର ଯେଉଁ ପବନ, ଯେଉଁ ଶୀତଳତା ଆପଣଙ୍କର ମାଇଣ୍ଡରେ ବହୁତ ପଜିଟିଭ୍ ପାୱାର ଦେବ। 11 ଅଗଷ୍ଟ ଥର୍ସଡେ, ବିଶ୍ୱ ସଂସ୍କୃତି ଦିବସ ଅଛି। ବରଲକ୍ଷ୍ମୀ ବ୍ରତ ମଧ୍ୟ ଅଛି। ଆଜି ପୂର୍ଣ୍ଣମୀ ରାତ୍ର ଭରି ଅଛି। ଆଜି ପୂର୍ଣ୍ଣମୀର ପୂଜା ବିଧି କରିବେ, ଚନ୍ଦ୍ରମାଙ୍କୁ ପୂଜା କରିବେ, ଅର୍ଘ୍ୟ ଅର୍ପଣ କରିବେ। ଆଜି ବଳଭଦ୍ର ଦେବଙ୍କର ଜନ୍ମଦିନ ଅଛି ଆଜି।
ଆଜି ଚନ୍ଦ୍ରମା ଆଜି ଅଛନ୍ତି ମକର ରାଶିରେ। ଆଜି ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ଅଛି 10ଟା 38 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପୂର୍ଣ୍ଣମୀ। ଏ ହେଉଛି ରକ୍ଷାବନ୍ଧନ ପର୍ବ, ଗହ୍ମା ପୂର୍ଣ୍ଣମୀ। ଯେତେବେଳେ ଶ୍ରବଣ ନକ୍ଷତ୍ର ଆସେ, ଶ୍ରାବଣ ପୂର୍ଣ୍ଣିମା ହେଇଥାଏ। ଏ ଶ୍ରବଣ ନକ୍ଷତ୍ର ଆସିଯାଉଛି ଆଜି ସକାଳୁ ଆସିଯାଉଛି, ପୁରା ଦିନ ଭରି ଶ୍ରବଣ ନକ୍ଷତ୍ର ଅଛି, ଦିନ ରାତ୍ର ଭରି ପୂର୍ଣ୍ଣମୀ ଅଛି। କିନ୍ତୁ ଗୁରୁବାର ଦିନ, ଶୁକ୍ରବାର ଦିନ ପୂର୍ଣ୍ଣମୀ ସକାଳ 7ଟା 5 ପର୍ଯ୍ୟନ୍ତ ଅଛି, କିନ୍ତୁ 7ଟା 5 ପରେ ପୂର୍ଣ୍ଣମୀ ନାହିଁ। ଯେହେତୁ ଆଜି ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ହେଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି ହିଁ ରକ୍ଷାବନ୍ଧନ ଉତ୍ସବ ପାଳନ କରିନିଅନ୍ତୁ। ରକ୍ଷାବନ୍ଧନ ଉତ୍ସବ ହେଉଛି ରକ୍ଷାବନ୍ଧନ କେବଳ ରକ୍ଷା, ଯିଏ ଯାହାର ସୁରକ୍ଷା କରିବ, କେବଳ ଭାଇ ଭଉଣୀଙ୍କ ସହିତ ରକ୍ଷାବନ୍ଧନ ହେବ ନାହିଁ। ଭାଇ ହାତରେ ଭଉଣୀ ସ୍ନେହର ଡୋରି ଯେଉଁ ବାନ୍ଧିଦିଏ, ଇଏ ହେଉଛି ରକ୍ଷା ଭାଇ ଭଉଣୀକି କରେ, ଭଉଣୀ ବି ଚାହେଁ ଯେ ମୋର ଭାଇ ସୁରକ୍ଷିତ ରହୁ। ଏଇଟା କେବଳ ଏଇଟା ରକ୍ଷାବନ୍ଧନ ଉତ୍ସବ, ସମସ୍ତେ କିଏ ବି କାହାକୁ ବାନ୍ଧି ପାରିବ। ସୁରକ୍ଷା କବଚକୁ କୁହାଯାଇଥାଏ। ଆପଣ ଯଜମାନ ଠାରୁ ବାନ୍ଧି ପାରିବେ କିମ୍ବା ମାଆଙ୍କ ଠାରୁ, ବାବାଙ୍କ ଠାରୁ, ଭଉଣୀଙ୍କ ଠାରୁ, ଭାଇ ଭାଇ ଠାରୁ, ବନ୍ଧୁଙ୍କ ଠାରୁ, କୌଣସି ବ୍ୟକ୍ତି ସମ୍ମାନ ସ୍ନେହରେ ଯଦି ଆପଣଙ୍କ ହାତରେ ରକ୍ଷାର ସୂତ୍ର ଭଗବାନଙ୍କୁ ଅର୍ପଣ କରି ପୂଜା କରିକି ବାନ୍ଧିଦେଲା, ଆପଣଙ୍କର ମଧ୍ୟ ଅତି ନିବିଡ଼ ସମ୍ପର୍କ ବି ହେଇଥାଏ। ଏଣୁ ଏଇ ରକ୍ଷାବନ୍ଧନ ଉତ୍ସବ କୁହାଯାଇଥାଏ। ତେଣୁ ଆମେ ତାକୁ ରାକ୍ଷୀ କହୁ, କିଛି ବି ଅପଭ୍ରଂଶ ହେଉଛି, ଯାହା ବି ହଉ, ଏଇ ଉତ୍ସବରେ ଆପଣ ବୃକ୍ଷ ଜଗତକୁ ମଧ୍ୟ, ଆପଣ ଯେଉଁ ବୃନ୍ଦାରାଣୀକି ପୂଜା କରନ୍ତି, ସେଥିରେ ବି ସୂତା ବାନ୍ଧୁ, ବରଗଛରେ ବି ଆମେ ବାନ୍ଧୁ, ପରିକ୍ରମା କରୁ। ଇଏ ବି ହେଉଛି ବନସ୍ପତିକୁ ସମ୍ମାନ ଦେଉ, ଆମକୁ ସେ ସୁରକ୍ଷା ଜୀବନ ଦେଉଛି, ଆମେ ବି ତାକୁ କିଛି ସୁରକ୍ଷା ରଖିବା ପାଇଁକି ବାନ୍ଧିଥାଉ, ଡୋର ବାନ୍ଧିଥାଉ। ଆପଣ ଯାହାକୁ ପସନ୍ଦ କରନ୍ତି, ଯାହାକୁ ଭଲ ପାଆନ୍ତି, ଆପଣଙ୍କର ପେଟକୁ ବି ଭଲ ପାଆନ୍ତି, ବାନ୍ଧି ପାରିବେ। ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ବି ବାନ୍ଧି ପାରିବେ। ଆପଣ ଏଇ ରକ୍ଷାବନ୍ଧନ ଉତ୍ସବକୁ ଶ୍ରଦ୍ଧା ସମ୍ମାନର ସହିତ କରନ୍ତୁ। ରକ୍ଷା ସୁରକ୍ଷା କବଚକୁ ଆପଣ ଭଗବାନଙ୍କ ପାଖରେ ପୂଜା କରିକି ସିନ୍ଦୁର, ଚନ୍ଦନ, ହଳଦୀ ସେ ଡୋରରେ ଲଗେଇଦେବେ, ତାପରେ କାହାର ହାତରେ ବାନ୍ଧିବେ। ଆଉ ଆପଣ ସ୍ନେହ ସମ୍ମାନ ସୌହାର୍ଦ୍ଦ୍ୟରେ ବାନ୍ଧନ୍ତୁ। ଉପହାର ମିଳୁ ନ ମିଳୁ, ଉପହାର ଠାରୁ ଜଣେ ଯଦି ବାନ୍ଧିଲା ବେଳେ ଆଶୀର୍ବାଦ ଦେଲା, ସେ ହେଉଛି ବହୁତ ବଡ଼ ଜିନିଷ, ତାକୁ ବି ଗ୍ରହଣ କରନ୍ତୁ। କିନ୍ତୁ ଆଜି ରକ୍ଷାବନ୍ଧନର ଉତ୍ସବରେ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, କଲ୍ୟାଣ, ଶୁଭକାମନା। ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ବହୁତ ଦୁଃଖ କଷ୍ଟରୁ ବାହାରନ୍ତୁ, ଆପଣଙ୍କୁ ଭଗବାନ କଲ୍ୟାଣ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 17। ଶୁଭ ସମୟ ଆଜିର 5ଟା 29ରୁ 7ଟା 11, ଦିନ 10ଟା 35ରୁ 1:08। ଆଜିର ରାହୁକାଳ 1:27ରୁ 3ଟା 3, କାଳବେଳା 3ଟା 3ରୁ 4ଟା 38, ବାରବେଳା 4ଟା 38ରୁ 6ଟା 14। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଆପଣଙ୍କ ଲାଇଫର ଦୂର ହେବ। ଆଜି କ୍ଷୀରି କରିକି ମଧ୍ୟ ଘରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ମେଷ ରାଶି, ଆପଣଙ୍କ ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି କିଛି କାର୍ଯ୍ୟ କରିବା ପାଇଁକି, ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ପରିଶ୍ରମ ମଧ୍ୟ ବହୁତ କରିବେ। ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଜି ଆପଣ ଯଦି ଧାଗା ବାନ୍ଧୁଛନ୍ତି କିମ୍ବା କାହାକୁ ବାନ୍ଧୁଛନ୍ତି, ଆପଣଙ୍କ ପାଇଁକି ରେଡ଼୍ କଲର୍ ଶୁଭ ରହିବ। ବୃଷ ରାଶି, ଆପଣ ଆଜି ଭାଗ୍ୟ ସାଥୀ ଦେବ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଖୁସି ରହିବେ। ଆପଣଙ୍କ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ରେଶମି ହ୍ୱାଇଟ୍ କଲର୍ର ଧାଗା ବାନ୍ଧି ପାରିବେ। ମିଥୁନ ରାଶି, ଆପଣ ବ୍ୟସ୍ତତା ଭିତରେ ଯିବ ଆଜି, ଟିକେ ଡିଷ୍ଟର୍ବ ହେଇପାରନ୍ତି କୌଣସି କଥାକୁ ନେଇକି। ଆପଣଙ୍କର କିଛି ଛୋଟ ଛୋଟ ଜିନିଷରେ କିଛି ଆଘାତ ଲାଗିପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, କିନ୍ତୁ ଆଜି କିଛି ନିଜ ଅନୁସାରେ କୌଣସି କାମ କରିନେବେ। ଆପଣଙ୍କ ପାଇଁ ଗ୍ରୀନ୍ କଲର୍ର ଧାଗା ଅତ୍ୟନ୍ତ ଶୁଭ ରହିବ। ଗ୍ରୀନ୍ କଲର୍ର ଧାଗା ବାନ୍ଧିପାରିବେ କିମ୍ବା ଯେଉଁମାନେ ପୁନର୍ବସୁ ନକ୍ଷତ୍ର ଅଛି, ୟେଲୋ କଲର୍ର ଧାଗା ବାନ୍ଧନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ଭଲ ରହିବ, ଯାତ୍ରାରୁ ଲାଭ ମିଳିବ, ବହୁତ ବଢ଼ିଆ ଦିନ ଅଛି। ପିଙ୍କ କଲର୍, ହ୍ୱାଇଟ୍ କଲର୍ର ଧାଗା ଆପଣ ଧାରଣ କରନ୍ତୁ।
ସିଂହ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସର୍ଭିସ୍ ଦେବାକୁ ପଡ଼ିବ, ବ୍ୟସ୍ତ ରହିବେ, ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ମ୍ୟାନେଜ୍ କଲେ କିଛି ଚେଞ୍ଜ ହେବ। ଆପଣ ରେଡ଼୍ କଲର୍, ଅରେଞ୍ଜ କଲର୍ର ଧାଗା ବାନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ରହିବ, ପିଲାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, କାମ ଭଲରେ ହେଇଯିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ର କିମ୍ବା ପିଙ୍କ କଲର୍, ଗ୍ରୀନ୍, ହ୍ୱାଇଟ୍ ଏଇସବୁ କଲର୍ର ଧାଗା ଆପଣ ଧାରଣ କରିପାରିବେ। ତୁଳା ରାଶି, ଆଜି ବହୁତ ବିଜି ରହିବେ। ଆଉ ଘର, ପରିବାର, ଭୂମି, ଘର, ଗାଡ଼ି ଏସବୁକୁ ନେଇକି ଟିକେ ଚିନ୍ତିତ ରହିବେ, କିନ୍ତୁ ଆଜି ପର୍ସନାଲ କାମରେ ମଧ୍ୟ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ର ଧାଗା ବହୁତ ଶୁଭ ରହିବ। ହ୍ୱାଇଟ୍ କଲର୍, ଲାଇଟ୍ ୟେଲୋ କଲର୍ର ମଧ୍ୟ ବହୁତ ଭଲ ରହିବ, ସ୍କାଇ କଲର୍ର। ବିଛା ରାଶି, ଆଜି ବହୁତ ଭଲ କଥା ଶୁଣିବେ, ଫାଇନାନ୍ସ ଦିଗ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ବହୁତ ଭଲ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ରେଡ଼୍ କଲର୍, ଅରେଞ୍ଜ କଲର୍ର ଧାଗା ବାନ୍ଧନ୍ତୁ। ଧନୁ ରାଶି, ଆଜି ବହୁତ କହିବାକୁ ବୁଝିବାକୁ ପଡ଼ିବ। ଆଜି ଟିକେ ମ୍ୟାନେଜ୍ କରିବେ ସବୁ ଆପଣଙ୍କ ଅନୁସାରେ। ଖାଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇଯାନ୍ତି, ଫାଇନ୍ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଫାଇନାନ୍ସକୁ ନେଇକି ବି ଆଉ ଟିକେ ଡିଷ୍ଟର୍ବ ହେବେ, ମ୍ୟାନେଜ୍ କରନ୍ତୁ। ୟେଲୋ କଲର୍, ଅରେଞ୍ଜ କଲର୍ର ଧାଗା ବାନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଲାଇମଲାଇଟ୍ ରହିବେ, ଖାଦ୍ୟ ପସନ୍ଦର ମିଳିବ। ଆଜି ମାଇଣ୍ଡ ଆଜି ବହୁତ ପ୍ଲିଜାଣ୍ଟ ରହିବ। ଆପଣ ଆଜି ବହୁତ ସୁନ୍ଦର ଦିନ ଅଛି। ସ୍କାଏ କଲର୍, ହ୍ୱାଇଟ୍ କଲର୍ର ଧାଗା କିମ୍ବା ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ଆପଣ ରେଡ଼୍ କଲର୍ର ଧାଗା ବାନ୍ଧନ୍ତୁ। କୁମ୍ଭ ରାଶି, ଆଜି ଡିଷ୍ଟର୍ବ ହେବେ, ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥାକୁ ନେଇକି ଆଜି ଏକୁଟିଆ କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର୍, ଯେଉଁମାନଙ୍କର ପୂର୍ବ ଭାଦ୍ର ଅଛି ୟେଲୋ କଲର୍ର ଧାଗା ବାନ୍ଧନ୍ତୁ, ଯେଉଁମାନଙ୍କ ଧନିଷ୍ଠା ମକର ରେଡ଼୍ କଲର୍ର ଧାଗା ବାନ୍ଧନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ପୂର୍ଣ୍ଣମୀକୁ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ସୁନ୍ଦର ଦିନ ଅଛି। ଆପଣ ଅରେଞ୍ଜ କଲର୍ର, ଯେଉଁମାନଙ୍କର ୟେଲୋ କଲର୍ର ଆଉ ଯେଉଁମାନଙ୍କର ରେବତୀ ମୀନ ଅଛି ଗ୍ରୀନ୍ କଲର୍ର ଧାଗା ବାନ୍ଧନ୍ତୁ। ପୂର୍ଣ୍ଣମୀ ଆଜି ଚତୁର୍ମାସିଆ ଗୁରୁବାର ବ୍ରତ ଅଛି, ପୂର୍ଣ୍ଣମୀ ବି ଅଛି। ଆପଣ ବଳଭଦ୍ରଙ୍କୁ ମଧ୍ୟ ପୂଜା କରିବାର ଅଛି। ସେଥିପାଇଁ କି ଗୋ ପୂଜା ହୁଏ, ଗାଈକୁ ଆଜି ପୂଜା କରନ୍ତୁ, କିଛି କଦଳୀ ଖାଇବାକୁ ଦିଅନ୍ତୁ। ଆପଣ ବଳଭଦ୍ର ଭଗବାନଙ୍କୁ ମଧ୍ୟ କିଛି ପୂଜା କରନ୍ତୁ। ବଳଭଦ୍ର ହେଉଛନ୍ତି ଶେଷ ନାଗ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ସ୍ପେଶାଲି ଆଜି ବଳଭଦ୍ର ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଆପଣ କର୍ପୂର ଆଳତି କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।